ମହକ ଟିଭି ନିଉଜର ମହାପ୍ରଭାବ, ମରାମତି ହେଲା ବାଲିଆଗୋଡ଼ା ରାସ୍ତା। ଗତ ସପ୍ତାହରେ ବାଲିଆଗୋଡ଼ା ରାସ୍ତା ପାଲଟିଛି ମରଣଯନ୍ତା ଶୀର୍ଷକ ଏକ ଖବର ମହକ ଟିଭି ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା, ଯାହାର ପ୍ରଭାବରେ ଆଜି ବାଲିଆଗୋଡ଼ା ରାସ୍ତା ନିର୍ମାଣ ହୋଇଛି। ଏହି ରାସ୍ତା ଦେଇ ପ୍ରତିଦିନ ଯୋଡ଼ା, ବଡ଼ବିଲ, ଚମ୍ପୁଆ ପ୍ରଭୃତି ସ୍ଥାନରୁ ଲୋକମାନେ ଡାକ୍ତରଖାନା, ସରକାରୀ କାର୍ଯ୍ୟ ତଥା ବ୍ୟବସାୟ ପାଇଁ ଜିଲ୍ଲା ସଦର ମହକୁମାକୁ ଆସିଥାନ୍ତି। କେବଳ ସେତିକି ନୁହଁ, ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଖଣିଜ ସାମଗ୍ରୀ ବୋଝେଇ ଟ୍ରକ୍ ଯାତାୟାତ କରୁଥିବା ଯୋଗୁଁ ଏହି ରାସ୍ତାର ଗୁରୁତ୍ୱ ଅଧିକ। ତେଣୁ ପ୍ରଶାସନ ଏହି ରାସ୍ତାର ଗୁରୁତ୍ୱକୁ ନଜରରେ ରଖି ଏହାର ମରାମତି କାର୍ଯ୍ୟ ଆରମ୍ଭ କରିଥିବାରୁ ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।